କ'ଣ ଚାଲିଛି, ତମ ଗୁଣ୍ଡାମାନେ କ'ଣ କରୁଛନ୍ତି। ଦିଟା ପୁରା ଅଲଗା, ମାନେ କଏନ୍ର ଦି ସାଇଡ୍ ଇଏ। ଲୋକମାନେ ଜାଗ, ଜାଣ, ଗ୍ରାଉଣ୍ଡ ଲେବୁଲରେ ଜିନିଷ ଅଲଗା, ଟିଭି ଆଡଭର୍ଟାଇଜମେଣ୍ଟରେ ଜିନିଷ ଅଲଗା। ଦେଖି ଏଥର ପରିବର୍ତ୍ତନ ନିହାତି ଦରକାର।
ଆଚ୍ଛା, ଆପଣ ଅଭିଯୋଗ କରିଛନ୍ତି କାହାକୁ?
ବିଜେଡି କି ଷ୍ଟ୍ରେଟ୍। ଆଉ ଏଠି ଏଇ କାମ କେହି କରିବେନି। ତାଙ୍କର ପାୱାର ପାଇକିରି ନିଶା ପାଗଳ ହେଇଗଲେଣି ସେମାନେ। ପାୱାରଟା ହାତରୁ ପଳେଇବ ବୋଲି ସେ ବାଡ଼େଇ ଛାଟି ହେଉଛନ୍ତି। ଆଉ କେହି ଏଇ କାମ କରିବେନି।
ପୁଲିସ
କେହି ଆମ ବ୍ୟାନର ଭାଙ୍ଗିବେନି। ଆଉ କେହି ପୁଲିସ ଅଫିସ ସାମ୍ନାରେ ଆମ ବ୍ୟାନର ଭଙ୍ଗା ହେଇଛି, ଆମ ବ୍ୟାନରରେ ନିଆଁ ଲଗା ହେଇଛି ପୁଲିସ ଅଫିସ ସାମ୍ନାରେ। ଜାଗ ଓଡ଼ିଶା ଜାଗ, ଦେଖ, ଜାଣ ଏ କି ପ୍ରକାରର ରାଜନୀତି।
ଏତେ ବେଶୀ ଯେ କିଛି ବିରୋଧୀ
ନାଇଁ, ମତେ ଭାରି ଖୁସି ଲାଗିଲା ଆକ୍ଚୁଆଲି। ଏ ଡରିଗଲେ। ହଁ, ନ ଡରିଲେ ଏମିତି କାମ କାହିଁ କରିଥାନ୍ତେ? କାହିଁ ତମକୁ ଡର ଲାଗୁଛି ଯେ ଭଲ ସଚୋଟ ଲୋକଟା ଆସିଲେ ଜିତିଯିବ? କାହିଁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରୁନ? ସିଆଡ଼େ ବାବୁ ଆଡଭର୍ଟାଇଜମେଣ୍ଟ ଦେଖେଇ ପଇସା ବାଣ୍ଟୁଛନ୍ତି, ଆମରି ଟିକସ ପଇସା, ଆମ ଖଣି ପଇସା। ତମ ପକେଟରୁ ଦଉଛ ପାଣ୍ଡିଆନ, ତମ ପକେଟରୁ ଦଉଛ ନବୀନ, ତମ ପକେଟରୁ ଖର୍ଚ୍ଚ ହଉଛି 500 600 କୋଟି ଲେଖେ ମାସକୁ ଯୋଉ ଆଡଭର୍ଟାଇଜମେଣ୍ଟ ଚାଲିଛି। ଆଉ ଆକ୍ଚୁଆଲ ଆଡଭର୍ଟାଇଜମେଣ୍ଟ ଦେଖଉନ। ଗ୍ରାଉଣ୍ଡ ଲେବୁଲରେ ନିଆଁ ଜଳା ହଉଛି, ପୁଲିସ ବାଲା କ'ଣ କଲେ? ସିଏ ଗୋଟାଏ ବିଜେଡି କର୍ମୀ ହେଇସାରିଲେଣି। ସକାଳୁ ଚାରିଥର ଗଲୁଣି ଡାକିବାକୁ ପୁଲିସ ଅଫିସରକୁ, କାହିଁ ଗୋଟାଏ କେହି ଆସିନାହାନ୍ତି ନା କ'ଣ କହୁଛନ୍ତି? ମଦୁଆ ଏମିତି କରନ୍ତି। ମଦୁଆଙ୍କୁ ଜଣା କୋଉଠି ନିଆଁ ଲାଗିବ, ମଦୁଆଙ୍କୁ ଜଣା କୋଉଠି ଇଲେକ୍ଟ୍ରିସିଟି ଭଙ୍ଗା ହବ, ମଦୁଆଙ୍କୁ ଜଣା କୋଉ ଦୁଆରରେ ପଶିଲେ ଆମ ଅଫିସରେ ପଶିପାରିବ। ଏଗୁଡ଼ା କ'ଣ ମାନେ ମଦୁଆଙ୍କୁ ଜଣା ଆମର ଯୋଉଠି ଯୋଉଠି ବ୍ୟାନର ସେଠି ଜଳେଇବେ, ଆଉ କାହାର ବ୍ୟାନର ନାହିଁ ଜଳେଇବାକୁ?
ଆପଣ ଭାବୁଛନ୍ତି କି ଆପଣଙ୍କର ଦବଦବା ନିମାପଡ଼ା ଅଞ୍ଚଳ ଏତେ ବେଶୀ ଯେ
ରେପିଷ୍ଟ ବୁଲୁଛନ୍ତି ଗାଡ଼ି ଧରିକିରି, କେମିତି ମଦୁଆ ଗୁଣ୍ଡା କେମିତି ମାନେ ଛାତି ପୁରା ଫୁଲେଇକିରି ସୁନା ଚେନ୍ ପିନ୍ଧିକିରି ବୁଲୁଛନ୍ତି, କେମିତି ରାଜ କରୁଛନ୍ତି ଗରିବ ଲୋକଙ୍କ ଉପରେ, ଏଗୁଡ଼ା ଦେଖଉନ। ଆଉ ଆମ ଅଫିସ ଭାଙ୍ଗିଦେଲେ ତମେ ଜିତିଯିବ ନା ଆମ ବ୍ୟାନର ପୋଡ଼ିଦେଲେ ତମେ ଜିତିଯିବ?
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
କିଏ କରିବ ଆଉ ଏଠି? ଡର କାହାକୁ ନାହିଁ। ପୁଲିସ ପରା ଆଙ୍କର କର୍ମୀ। ଏଇ ସାମ୍ନା ଘର ଆମର, ପଛପଟେ ଯୋଉ ଘର ଦେଖୁନ, ଏ ପୁଲିସ ଘର, ମାନେ 10 ଫୁଟ ବି ନୁହଁ, ସବୁ ଜିନିଷ ତାଙ୍କରି।